ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର ଆଜି ପହଞ୍ଚିଛି ହାଣ୍ଡିଆପଡ଼ା ଆଉ ଗାଁରେ। ଆଉ ଆସନ୍ତୁ ଯିବା, ପଚାରିବା। ତୁଳସୀପୁର ପଞ୍ଚାୟତରେ ଇଏ। ଆଉ ମଉସା ବି ଅଛନ୍ତି, ଇଟା ବହୁତ ହେଲେ ଭାରି ବାଧାରେ ବସିଛନ୍ତି। ମଉସାଙ୍କୁ ପଚାରିବା କେମିତି କ'ଣ ଇଲେକ୍ସନ୍ ମାହୋଲ କେମିତି ଚାଲିଛି, ଏଠି କାହାର ଭାଉ ଭଲ ଅଛି। ଆସନ୍ତୁ ଯିବା ମଉସାଙ୍କ ପାଖକୁ, ସେ ବିଷୟରେ ମଉସାଙ୍କୁ ମୁଁ ପଚାରିବି। ମଉସା ନମସ୍କାର।
ନମସ୍କାର।
ଆଉ କ'ଣ କେମିତି ଖବର? ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ପବନୀ ଭୋଇ। ଘର ହାଣ୍ଡିଆପଡ଼ା।
ପବନୀ ଭୋଇ। ଆଜ୍ଞା।
ଆଉ
କ'ଣ କେମିତି ଆପଣ ନିର୍ବାଚନ ଆସିଲାଣି, ଆପଣଙ୍କ ଅଞ୍ଚଳରେ କେମିତି କ'ଣ ଡେଭଲପ୍ ହେଇଛି ନା ନାହିଁ, ଆପଣ କ'ଣ ମତ ରଖୁଛନ୍ତି?
ଆମ ଗାଁରେ ତ ଯାହା କାମ କିଛି ସେମିତି ହେଇନି। ଆଉ ସେମିତି ଚାଲିଛି ଆଉ।
ଆଜ୍ଞା, ତଥାପି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କେମିତି କ'ଣ କାହା ଭାଉ ଭଲ ରହୁଛି, କାହା ପଲ୍ଲା ଭାରି ରହୁଛି?
ଆମର ପ୍ରଭାତୀ ଅପା ପାଲା ଆମର ଏଠି ଭଲ ଅଛି।
ଭଲ ଅଛି ପ୍ରଭାତୀ ଅପାର। ଆଉ କ'ଣ କେମିତି ଆପଣ କେମିତି କ'ଣ ପ୍ରଭାତୀ ପରିଡ଼ା ପ୍ରତି ଏମିତି ଭଲ ପାଇବା ରହିଛି?
ଭଲ ପାଇବା କ'ଣ, ଆମର ଯେଉଁ ପୂର୍ବତନ MLA ଥିଲେ, ସିଏ ପଳେଇଗଲେ ବିଜେପି କି। ତାରି ଲୋକ ଗୁଡ଼ାକ ଆମେ ବିଜେପି କି ସପୋର୍ଟ କରୁଛୁ ଆଉ। ସେଇ ସକାଶେ ପ୍ରଭାତୀ ଅପାର ଟିକେ
ଭାଉ ଭଲ ଅଛି।
ଭାରି ଅଛି ଆଉ।
ଓକେ, ଆସନ୍ତୁ ଯିବା ଆଉ ଜଣେ ମାଉସୀଙ୍କ ପାଖକୁ, ମାଉସୀଙ୍କଠୁ ବୁଝିବା। ମାଉସୀ,
ସିଏ ତ ଯାହା କହିଲେ ଆମକୁ ସେଇଆ କହିବେ ଆଉ।
ଆପଣ କୁହନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଉ ଥରେ କହିବାକୁ ପଡ଼ିବ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଫୁଲ ଦେଇ।
ଫୁଲ ଦେଇ। ଆଉ କ'ଣ କେମିତି ହାଣ୍ଡିଆପଡ଼ା ଜାଗା ନା?
ଆଜ୍ଞା।
ଆଉ କ'ଣ କେମିତି ଆପଣଙ୍କର ଯେଉଁ ବର୍ତ୍ତମାନ ଏଇ ଯେଉଁ ଇଲେକ୍ସନ୍ ଆସିଲାଣି, ଇଏ ତୁଳସୀପୁର ପଞ୍ଚାୟତରେ ଯାଉଛି।
ଆଜ୍ଞା।
ଆଉ କ'ଣ କେମିତି ଆପଣଙ୍କର କେମିତି କ'ଣ ଇଲେକ୍ସନ୍ ଚାଲିଛି, କେମିତି କ'ଣ କାହା ପଲ୍ଲା ଭାରି ରହିବ, ତଥାପି ଆପଣ ଭାବୁଛନ୍ତି କିଏ ଆସିଲେ ଭଲ ହେବ ଏଠି?
ସେଇ ଭାଇ ପରା କହିଲେ ପ୍ରଭାତୀ ବାପା ଆସିବେ।
ପ୍ରଭାତୀ ବାପା ଆସିବେ।
ଆଜ୍ଞା।
ଆପଣ ଆଉ କ'ଣ ରଖିଛନ୍ତି ମନରେ ନା ପୁରା ଖୋଲିକିରି କହିଦେଉଛନ୍ତି?
ମନେ ଖୋଲିକିରି କହିନେଉଛି, ଆମର ଏଠି ହାଣ୍ଡିଆପଡ଼ାରେ ମହିଳା ସମିତି ଘରଟିଏ ନାହିଁ। ଆମ ପିଲା ଭାରି ହଇରାଣ ହବ।
ଆଜ୍ଞା, ସେଇଠୁ
ଆଉ ପିଲା ଯିଏ ହାଣ୍ଡିଆ ଏତେ ବାଟ ଭାଣପୁର। ଆମେ ପିଲା ପାଠ ପଢ଼ି ପାରୁନାହାନ୍ତି। ଛୋଟ ପିଲା, ଇଏ ପିଲା ଆଉ ଯାଇପାରିବେ କୁଆଡ଼େ କି ଦୂର ବାଟ? ଛାଡ଼ି ପାରିବୁନି। ଆଉ ଘର ନାହିଁ, ଦୁଆର ନାହିଁ, କିଛି ଆମକୁ ମିଳୁନି।
କିଛି ସମସ୍ୟା ଏ ଗାଁରେ ଅଛି?
କିଛି ନାହିଁ।
ମାନେ ମୁଁ କହିବା କଥା, କୌଣସି କାମ ଏଠି ହେଇଛି ନା ହେଇନି?
ନା, କିଛି କାମ ହେଇନି।
କିଛି ହେଇପାରୁନି। କ'ଣ ପାଇଁ ହେଇପାରୁନି?
କ'ଣ ପାଇଁ ହେଇନି, ଏଇ ତ ଯିଏ ଯେମିତି ଆଣନ୍ତି, ନିଜେ ନିଜେ ମାରି ଖାଉନ୍ତି। ଆମର ହାଣ୍ଡିଆପଡ଼ା କିଛି ଦଉନାହାନ୍ତି। ଆମେ ନା, ନାଇଁ ଆଜ୍ଞା।
କିଛି ଦଉନାହାନ୍ତି? କିଛି କାମ ହେଇପାରୁନି? କାହିଁକି, କ'ଣ ପାଇଁ? ଆପଣଙ୍କ ଉପରେ କ'ଣ ଇଏ ରହିଲା, ମାନେ ଯେଉଁ କହନ୍ତି ଦଳୀୟ ଯେଉଁ ଥାଏ, ଯେମିତି ଏ ଘର କାମ ହେଇପାରୁନି, କ'ଣ ପାଇଁ କାମ ହେଇପାରୁନି? ଆପଣଙ୍କ ଉପରେ ମାନେ ହକଦାର ଅଛି, ଆପଣ ଭୋଟ ଦେଇଛନ୍ତି। କାହିଁ ଏଠି କାମ ହେଇପାରୁନି?
ସେ ଭୋଟ ଆଜ୍ଞା, ଯାହାକୁ କମ୍ପ୍ଲେନ୍ କଲେ ସେ ତ ମନୁଷ୍ୟ ଦେଖା ହେଲେ ସିନା କମ୍ପ୍ଲେନ୍ କରେ।
ଆପଣ କିଛି କମ୍ପ୍ଲେନ୍ କରନ୍ତି?
ସେ ତ ମୂଳ ଆମ ପାଇକୁ ଆସୁନାହାନ୍ତି। ଆମେ ଭୋଟ ଦେଇକି ଚୁପେଇ ବଇଛୁ।
ସେଥିପାଇଁ ବସୁଛନ୍ତି।
ଆଜ୍ଞା, ଯେତେବେଳେ ଯେମିତି ଗଲୁ, ଗୋଟେ କ'ଣ ଦସ୍ତଖତ ପଡ଼ିବ, ସିଏ ଅମକ ଠେଙ୍ଗି ଯାଅ, ସେ ସମକ ଠେଙ୍ଗି, ତୁ ତ ସରପଞ୍ଚ ହେଲୁ, ଅମକ ଠେଙ୍ଗି ସମକ ଠେଙ୍ଗି ଆମେ କି ଯିବୁ? କହୁନାହାନ୍ତି। ଆମେ ତ ଆପଣଙ୍କୁ ଚିହ୍ନିଲୁ ସରପଞ୍ଚ ନା। ଆପଣ କାହିଁକି ତା ପାଖକୁ ପଠେଇବେ? ତା ପାଖରେ କି ଆବଶ୍ୟକ ଆମର? କହୁନାହାନ୍ତି।
ତଥାପି ଏଠି ଆପଣଙ୍କ ଭାବ କ'ଣ ରହୁଛି, ମାନେ ଏ ଯେଉଁ ଆମ ଇଏ ହାଣ୍ଡିଆପଡ଼ାରେ କେମିତି କ'ଣ ପଲା ଭାରି କାହାର ରହୁଛି ତଥାପି କହିବାକୁ?
ସବୁ ତ ପଲା, ଆଉ ଖଣ୍ଡେ ଛାତ ଘର ନାହିଁ, ସବୁ ପଲା।
ନାଇଁ, ଇଲେକ୍ସନ୍ କଥା ପଚାରୁଛି, ମାନେ କେମିତି କ'ଣ କାହା ସପକ୍ଷରେ? ତଥାପି ଆମର ବିଜେପିର ହଉ ପ୍ରଭାତୀ ପରିଡ଼ା ହଉ, ବିଜେଡ଼ିର ଦିଲୀପ ନାୟକ ହୁଅନ୍ତୁ, ଆଉ କଂଗ୍ରେସରୁ ସିଦ୍ଧାର୍ଥ ରାଉତ, ଆପଣଙ୍କ ମତାମତ ତଥାପି କାହା ସପକ୍ଷରେ ଯାଉଛି? ତଥାପି କାହାକୁ ଭଲ ପାଇବା ତ ଆପଣଙ୍କ ପ୍ରତି ଅଛି?
ଆମର ଭଲ ପାଇବା ନବୀନ ବାବୁ।
ନବୀନ ବାବୁ?
ଆଜ୍ଞା।
ନିଶ୍ଚିନ୍ତ ଆପଣଙ୍କ ସହିତ ନବୀନ ବାବୁଙ୍କୁ ନିଶ୍ଚିନ୍ତ ଭଲ ପାଉଛନ୍ତି।
ଆଜ୍ଞା।
କ'ଣ ପାଇଁ ଆପଣ ନବୀନ ବାବୁଙ୍କୁ ଭଲ ପାଉଛନ୍ତି?
ଭଲ ପାଉଛୁ କ'ଣ, ଆମକୁ ଚାଉଳ ମୁଠାଇ ଦଉଛନ୍ତି।
ଚାଉଳ ମୁଠାଇ ଦେଉଛନ୍ତି।
ଭଲ ବେଗ ଦେଇଛନ୍ତି। ଆଉ ଯାହା ଭଲ ମନ୍ଦ ନବୀନ ବାବୁ ଦେଇଛନ୍ତି। ଆମେ ଆଉ କୋଉ କାହାକୁ ଚିହ୍ନୁ?
ଚିହ୍ନିନୁ।
ଆଜ୍ଞା ନା।
ଆପଣ ଚିହ୍ନିଛନ୍ତି ନବୀନ ବାବୁଙ୍କୁ?
ନବୀନ ବାବୁ।
ନବୀନ ବାବୁ ତାହେଲେ ଆପଣଙ୍କ ପ୍ରତି ଭଲ ପାଇବା ନିଶ୍ଚିନ୍ତ ଦେଇଛନ୍ତି।
ଅଛି।
ବହୁତ ସାହାଯ୍ୟ କରିଛନ୍ତି।
ଆଜ୍ଞା।
କିଛି ସାହାଯ୍ୟ ଏଇ ଯେଉଁ ମୁଁ ଯେଉଁ କହି ଆପଣ ଯେଉଁ କହିଲେ ଚାଉଳ ଫାଉଳ ସବୁ ମିଳୁଛି ଟାଇମ୍ ଟେବୁଲ୍?
ଆଜ୍ଞା।
ଆଜ୍ଞା, ଇଏ ହେଉଛି ମାଉସୀ। କହିବାକୁ ଗଲେ ମୁଁ ମାଉସୀଙ୍କୁ ଦେଖେଇଲି। ପିଲାମାନେ ଚ୍ୟାନେଲ୍ ମୋର ହାଇ ଗୋଟେ କରିଦିଅ। ଓକେ, ପିଲାମାନେ ସମସ୍ତେ ଅଛନ୍ତି। ଆଉ ମାଉସୀ ଆମର, ମାଉସୀ, ଆଉ ଗୋଟେ କଥା ପଚାରିବି।
ଆଜ୍ଞା।
ଏଠି କେତେ ଲୋକ ଏଠି ତଥାପି ଆପଣଙ୍କ ଇଏରେ କେତେ ଲୋକ ରହୁଛନ୍ତି ଏଠି? ଏଠି ଯେଉଁ ଆପଣଙ୍କର ପାଲା କେମିତି କ'ଣ କେତେ, ତଥାପି ଆପଣଙ୍କର ଏଠି କେତେ ଲୋକ ରହୁଛନ୍ତି? ଆପଣଙ୍କ ଭୋଟ ସଂଖ୍ୟା ତଥାପି 100 ପାଖାପାଖି?
ନା, 100 ହେବେନି।
100 ହେବେନି?
ନା।
ତଥାପି କେତେ ଲୋକ ହେବେ? 100 ପରେ ହେବେ?
ଛୁଆ ପିଲା ନଗେଇକି
ଆଜ୍ଞା, ଇଏ ହେଉଛି କହିବାକୁ ଗଲେ 100 ପରେ ପାଖାପାଖି ହେବ ଇଏ ଅଞ୍ଚଳର କାମଟା। ସିଏ ଭାଇନା, ଇଏ ମାଉସୀ କହିବା କଥା ନବୀନ ବାବୁ ହେଉଛନ୍ତି ପ୍ରତି ଭଲ ପାଇବା ଅଛି, ସେଥିପାଇଁ ନବୀନ ବାବୁଙ୍କୁ ଆମେ ଭୋଟ ଦେବୁ ନିଶ୍ଚିନ୍ତ। ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନଙ୍କ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଭୁଲିବନି। ରହିଲି, ନମସ୍କାର।